Jay Jagannath, welcome to Ram YouTube channel. ଆଜି ଆମେ ଗୋଟେ ସଫଳ ଚାଷୀ ସହିତ ଦେଖା ହେଲେ ଆଉ ତାଙ୍କ ସହିତ ବାର୍ତ୍ତାଳାପ କରିବା, କେମିତି ସେ ସଫଳ ହେଇଛନ୍ତି ଆଉ ଉନ୍ନତମାନର ଚାଷ କରି କେମିତି ସେମାନେ ଉନ୍ନତର ପଇସା ଇନକମ୍ କରିପାରୁଛନ୍ତି। ଆଉ ଆମର ମଣ୍ଡଳ ବାବୁ ଇଏ, ଆଉ ସେମାନେ ଯିଏକି ବାଡ଼ିରେ ତାଙ୍କର ବିଭିନ୍ନ ଗଛ, ପନିପରିବା, ଫୁଲ ଗଛ ଆଉ ଭେଣ୍ଡି ଚାଷ, ବିଲାତି ଚାଷ ଆଉ ଶାଗ ଚାଷ କେମିତି କରି ସେ ଉନ୍ନତମାନର ଫୁଲକୋବି, ଉଲକୋବି ଆଉ ବନ୍ଧାକୋବି, କଲରା, ବାଇଗଣ କେମିତି ଚାଷ କରି ସେ ଉନ୍ନତମାନର ଫସଲ କରିଛନ୍ତି, ପଇସା ବି କମେଇଛନ୍ତି। କମ୍ ଇନଭେଷ୍ଟମେଣ୍ଟ କରିଥିଲେ, ନିଜେ ଖଟିଲେ, ନିଜେ ପରିଶ୍ରମ କଲେ ଆଉ କେମିତି ସେମାନେ ମାନେ ବହୁତ ପଇସା ଇନକମ୍ କରିପାରିଛନ୍ତି। ଚାଲନ୍ତୁ ଆମେ ଏବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଆଉ ଦେଖି ସାରିକି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଯେଉଁ ଭିଜିଟ୍ କରାଉଛି, ଏ ଫସଲ ସଫଳ ଚାଷୀର ଯେଉଁ ଫସଲ ହେଇଛି, ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ନିଜେ ଜାଣନ୍ତୁ, ନିଜେ ଶିଖନ୍ତୁ, ଆପଣ ବି ସଫଳ ଚାଷୀ ବନିବା ପାଇଁ ଚେଷ୍ଟା କରନ୍ତୁ। ଜୟ। Hi friends, welcome to Ram YouTube ଚ୍ୟାନେଲରେ ଆପଣମାନଙ୍କୁ ସୁସ୍ୱାଗତ କରିକି ଆଜି ଗୋଟେ ଫାର୍ମିଂର ଭିଡ଼ିଓ ଆପଣମାନଙ୍କୁ ଦେଖାଇବି, ସଫଳ ଚାଷୀର ଫାର୍ମିଂ। ମାନେ ଏଠି ଖୋସଳା କରିଥିଲେ, ଖୋସଳା ଅଲରେଡ଼ି ସରିଲାଣି। ବର୍ତ୍ତମାନ ଏ କଳମ କରିଛନ୍ତି ଆଉ କଳମରୁ ବି ବୁଦା ବୁଦା ବି ଗଛ ବି ଉଠେଇକି ସେ କାଟିକି ବି ବିକି ସାରିଲେଣି। କିଛି ଫ୍ଲାୱାରିଂ ମାନେ ଫୁଲ ବି କିଛି ଗଛ କିଛି ଲଗେଇଥିଲେ। ଧରନ୍ତୁ, ଆପଣଙ୍କ ପାନଟା ଧରନ୍ତୁ। ଆଉ ବର୍ତ୍ତମାନ ଭେଣ୍ଡି ଦେଖନ୍ତୁ, କେମିତିଆ ସବୁ ଭେଣ୍ଡି ଚାଷ କରିଛନ୍ତି, ଗ୍ରୋ କରିଛନ୍ତି। ଆଉ ସଫଳ ଚାଷୀର ଇଏ ପ୍ରମାଣ। ଜଣେ ସଫଳ ଚାଷୀ ହିସାବରେ ସେ ବର୍ତ୍ତମାନ ଯାହା ବି ଫସଲ କରିଛନ୍ତି, ନ୍ୟୁ ଲୁକ୍ର ପସନ୍ଦର ଯୋଗ୍ୟ କରିକି କିଛି ପନିପରିବା ସେ ସେଲିଂ ବି କରିସାରିଲେଣି। ଆଉ ଆମର ଇଏ ହେଉଛି ସଫଳ ଚାଷୀ, ଯିଏକି ତୁମ ନାଁ?
ସୁଦାମ ମଣ୍ଡଳ।
ସୁଦାମ ମଣ୍ଡଳ, ଯିଏକି ମୁଁ ଏପଟେ ଯିବା ଆସିବା ବାଟରେ ଏ ଚାଷ ଦେଖିଥିଲି ଆଉ ତାଙ୍କୁ ମୁଁ କହିଥିଲି, ତୁମର ଗୋଟେ ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଇବି, ସଫଳ ଚାଷୀର ତୁମକୁ ପରିଚୟ ଦେବି ଆଉ ଯେହେକି ତୁମର ପରିଶ୍ରମର ସଫଳ ହେବ। ଆଉ କିଛି ଚାଲନ୍ତୁ, let's go, ଆଗକୁ ଯିବା, ଆହୁରି କିଛି ଫସଲ ଅଛି ଦେଖିବା, ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଏଟା ହେଉଛି ଝୁଡ଼ଙ୍ଗ କରିଥିଲେ, ତା ବି ତୋଳିଛନ୍ତି। ସେ ଆଜି ମାର୍କେଟକୁ ନେଇକି ଯିବେ ଆଉ ବିକ୍ରି କରିବେ। ଝୁଡ଼ଙ୍ଗରେ ବି ସେ ଆଜି ତୋଳାତୋଳି ବି କରିଛନ୍ତି ବହୁତ। ଆପଣ ତଥାପି କେତେ ଭଳି ପଇସା ଫାର୍ମିଂର କରିଥିଲେ?
ମୁଁ ଟଙ୍କା 15,000 ଭିତରେ ଖର୍ଚ୍ଚ କରିଥିଲି ଆଉ।
15,000 ଭିତରେ ଖର୍ଚ୍ଚ କରିଥିଲେ।
ମୁଁ ମାନେ ଖାଲି ସାର ମସଲା ଦିଆହେଇଥିଲା, ମୁଁ ଅନ୍ୟ ନିଜେ ପରିଶ୍ରମ କରିଛି ଆଉ।
ନିଜେ ପରିଶ୍ରମ କରିକି ତମେ 15,000 ଭଳିଆ ଖର୍ଚ୍ଚ କରିଥିଲ। ତଥାପି କେତେ ଭଳି ବିକି ସାରିଲଣି?
ହଁ, ବିକିଲିଣି ତଥାପି 20 ପାଖାପାଖି ବିକିଲିଣି।
20 ପାଖାପାଖି ବିକିଲଣି।
ବିକିଲିଣି।
ଦେଖନ୍ତୁ ଆଜ୍ଞା, 15,000 ସେ ଇନଭେଷ୍ଟମେଣ୍ଟ କରିଥିଲେ ଆଉ ସଫଳ ଚାଷୀର ପରିଚୟ ଦେଇକି ସେ ଆରମ୍ଭ କରିଥିଲେ। ଆରମ୍ଭ କରିସାରିଲା ପରେ ସେ 20,000 ଟଙ୍କାର ମାଲ ବି ବିକ୍ରି କରିସାରିଲେଣି। ମାନେ ଇଏ ହେଉଛି ଗୋଟେ ସଫଳ ଚାଷୀର ପ୍ରମାଣ ସେ ଦେଇଛି ରାମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଫାର୍ମିଂ ବିଷୟରେ ଯେଉଁ ମୁଁ ସବୁବେଳେ କହୁଛି।
ଆଉ ଫୁଲକୋବି।
ଆଉ ଗୋଟେ ନ୍ୟୁ ଲୁକ୍ ଜଣଙ୍କ ସହିତ ଭେଟଘାଟ କରାଇଲି ଆପଣଙ୍କ ସହିତ, ଇଏ ସଫଳ ଚାଷୀର ପ୍ରମାଣ ଆପଣଙ୍କ ସହିତ ମୁଁ ରଖିଲି। ବର୍ତ୍ତମାନ ଆଭଳି ଆପଣମାନେ ବି ଏଇଭଳି ଭାବରେ ଯଦି ଚାଷ ବି କରନ୍ତି, କିଛି ଇନଭେଷ୍ଟମେଣ୍ଟ କରିକି ଆପଣ ବି ସଫଳ ପରିଚୟ ପାଇପାରିବେ। Let's go, ଚାଲନ୍ତୁ ଆହୁରି ଆଗକୁ ଯିବା, ଦେଖିବା କ'ଣ ସବୁ କରିଛନ୍ତି। ଆଉ ଦେଖ ବିମ୍, ବର୍ତ୍ତମାନ ଇଏ ବିମ୍ ବି କିଛି ଲଗେଇଥିଲେ। ବିମ୍ କେତେ କାଟ ଭଳି ତମେ ବିକ୍ରି କଲଣି?
ମୁଁ 3 କାଟା ଭଳିଆ ବିକ୍ରି, ଲାଷ୍ଟଟା ଆଉ।
3 କାଟ ଭଳି ସେ ବିକ୍ରି କରିସାରିଲେଣି। ଏଟା ହେଉଛି ଲାଷ୍ଟର ଯାହା ବାହାରିବ ବି ବିକ୍ରି କରିବେ। ଆଉ ନିହାତି 15,000 ଟଙ୍କା ଇନଭେଷ୍ଟମେଣ୍ଟରେ ସେ ନିହାତି ମୁଁ ଭାବୁଛି ସେ ମ୍ୟାକ୍ସିମମ୍ 50,000 ଟଙ୍କା ଭଳି ବିକ୍ରି କରିବେ ମାଲ ଯେଉଁଟା।
ବାଇଗଣ ଆରମ୍ଭ ହେଉଛି ଆଉ।
ବର୍ତ୍ତମାନ ଏଇ ଦେଖନ୍ତୁ ଲୁକ୍ ଲାଇକ୍ରେ ବର୍ତ୍ତମାନ ବାଇଗଣ ଗଛ କେମିତି ବର୍ତ୍ତମାନ ସେ ପ୍ରଚୁର ଭାବରେ ବାଇଗଣ ଲଗେଇଥିଲେ ଆଉ ବାଇଗଣର କେମିତି ସବୁ ଫୁଲ କଢ଼ ଧରିକି କଷି ଧରିକି ବର୍ତ୍ତମାନ ଏସବୁ ଖେଳିଲାଣି, ବାଇଗଣ ବି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆପଣଙ୍କୁ ସାମ୍ନାରେ ରଖୁଛି, ଦେଖନ୍ତୁ ଏଇ ବାଇଗଣ ବି ଆରମ୍ଭ ହେଇଗଲାଣି। ଆଉ ମୋ ବାଡ଼ିରେ ମୁଁ ଯେଉଁ ଫାର୍ମିଂ କରିଥିଲି, ମୁଁ କଟିଂ ଗ୍ରୋ, ମୋର ବାଇଗଣ ଗଛ ବହୁତ ଥିଲା। ଆଉ ସେଗୁଡ଼ା ହେଉଛି ଯେତେବେଳେ ପୋକ ଲାଗିଗଲା, ତାପରେ ସେ ଆସ୍ତେ ଆସ୍ତେ ମରିବା ଉପରେ ହେଲା, ତାକୁ କଟିଂ କରିଥିଲି। ମୋର ବି ଏଇଭଳି ଭାବରେ ଗ୍ରୋ କରିଥିଲା।
ବି କରିଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖାଇଥିଲି। କିନ୍ତୁ ଇଏ ସଫଳ ଚାଷୀ ପାଖରେ ମୁଁ ଆପଣମାନଙ୍କ ସହିତ ପ୍ରମାଣ ରଖୁଛି। ଦେଖନ୍ତୁ କିଭଳି ଭାବରେ ବାଇଗଣ ଚାଷ କରିଛନ୍ତି।
ଏଇ ସାର୍ ଦେଖନ୍ତୁ, ଏଇଟା ଦେଖନ୍ତୁ, ଭିଡ଼ିଓ କରନ୍ତୁ। ଏଇଟା ବାଇଗଣ ଫଳିଛି।
ଚାଲନ୍ତୁ, ସେ ଲୁକ୍ ଲାଗିରେ ଦେଖାଉଛନ୍ତି। ଏଇ ଦେଖ ବାଇଗଣ କେମିତି ଫଳିଛି ଆଉ ସେ ଦେଖାଉଛନ୍ତି। ଦେଖନ୍ତୁ ନାଇସ୍ ଲୁକ୍ରେ ବାଇଗଣ କେମିତି ସେ ଫଳେଇଛନ୍ତି। ଆଉ ଇଏ ଆମର ସୁଦାମ ମଣ୍ଡଳ, ଯିଏକି ସେ ସଫଳ ଚାଷୀର ପ୍ରମାଣ ଦେଉଛନ୍ତି। ଆଉ ଯାହା ବି ବାଡ଼ିରେ ସେ ଫସଲ କରିଛନ୍ତି ତା ବହୁତ ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ନିହାତି ତୁମର ଗୋଟେ କ୍ଲିପ୍ କରିମି, ଭିଡ଼ିଓଟେ କରିମି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଫାର୍ମିଂ ବିଷୟରେ ମୁଁ କହୁଛି ଆଉ ଲୋକମାନଙ୍କୁ ଏମିତି ଭାବରେ ଫାର୍ମିଂର ଫସଲ ବି ଦେଖାଇବି। ବହୁତ ସଫଳ ଚାଷୀର ପ୍ରମାଣ ଦେଇଛନ୍ତି। ବାଇଗଣ ଗଛରେ କେତେ ହାରାହାରି ବିଷ ପକେଇଛ?
ବିଷ 3 କାଟ ଦିଆହେଲାଣି, ପୁଣି ବିଷ ତା ପାଇଁ ରେଡ଼ି। ପୋକ ତ ଲାଗି ଯାଉଛନ୍ତି ଆଉ ପୋକ ପ୍ରଚୁର।
ଆଚ୍ଛା, ପୋକ ରେଣ୍ଡମ୍ ଲାଗୁଛନ୍ତି, କିନ୍ତୁ ଆପଣଙ୍କର ଝାଉଁଳା ରୋଗ ଧରିନି।
ହଁ, ନା, ଝାଳ ଧରିନି।
ଏ ଭାଇ ବଞ୍ଚିଗଲେ, ଝାଉଁଳା ରୋଗ ଧରି ନାହିଁ। ଯଦି ୱାନ୍ସ ଥରେ ଝାଉଁଳା ରୋଗ ଧରିଥାନ୍ତା, ଇଏ ବାଇଗଣର ହରିଲୋଟ ହେଇଯାଇଥାନ୍ତା।
ହଁ, ଦେଖୁନ ଝାଳ।
ତେଣୁକରି ଯାହା ହଉ, ଇଏ ହେଉଛି ଗୋଟେ ମାଟି। ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ମାଟି ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ଏଇ ବଢ଼ିଆ ମାଟି ଗୋଟେ। ଦେଖନ୍ତୁ, ଏଇ ମାନେ ଏମିତି ମାଟିରେ ଯଦି ଆପଣ ଫସଲ କରିବେ, ଭାରି ଉନ୍ନତ ମାନର ହେବ। ଆଉ ଦେଖନ୍ତୁ କେମିତି ସବୁ ଫୁଲ ବାଇଗଣର ଆସୁଛି। ଆଉ ଏ କଲରା ବି କିଛି ଲଗେଇଥିଲା। କଲରା ତଥାପି କେତେ ଗାଡ଼ ତୋଳିଲେଣି?
ମୁଁ 10 ଏତିକିର ତଥାପି 10 କିଲୋ ଖଣ୍ଡେ ବିକି ସାରିଲିଣି। ଏଇ କଲରା, ଏଇ କଲରା ଦେଖୁନ, ଫଳ ଆସୁଛି।
ଆଉ ଦେଖନ୍ତୁ କେତିକି କଲରାରେ। ଏଇ ଦେଖ, ବର୍ତ୍ତମାନ ଏ ଦେଖନ୍ତୁ କଲରାରେ ସେ ବର୍ତ୍ତମାନ 10 କିଲୋ ଭଳିଆ କଲରା ଫଳେଇକି ସେ ବିକି ସାରିଲାଣି। ଆଉ ଇଏ ସବୁ ପାଣି ଯେଉଁ ଆସୁଛି, ପାଇପ୍ ପାଣି?
ହୁଁ, ପାଇପ୍ ପାଣି।
ପାଇପ୍ ପାଣିରେ କାମ ଚଲାଉଛ?
ହଁ,
ଆଚ୍ଛା, ପାଇପ୍ ପାଣିରେ ସେ କାମ ଚଲାଉଛନ୍ତି।
କାକୁଡ଼ି ବି ସରିଗଲାଣି, ତାର ଆମଦାନୀ ସରିଗଲାଣି।
ଆଉ କାକୁଡ଼ି ବି କିଛି ଲଗେଇଥିଲେ। ଆଉ ମୁଁ ଯେହେତୁ ଗୋଟେ ଫାର୍ମିଂ କରେ, ମୋତେ ଫାର୍ମିଂ ଲୋକଙ୍କୁ ଦେଖିଲେ ଭଲ ଆଉ ଭଲ ଲାଗେ।
କେବଳ ଏଇ ଲଙ୍କା ଗୁଡ଼ା ଝାଉଁଳା ଧରୁଛି।
ଦେଖନ୍ତୁ, ୟାଙ୍କ ପାଖରେ ଲଙ୍କା ଗଛ ଲଗେଇଥିଲେ। ଆଉ ଲଙ୍କା ଗଛ ଯାହା ଯାଇକି ଆଉ ଯାହା ବି ଅଛି ବି ଫସଲ ଆସୁଛି। ଆଉ ମକା ଗଛ କିଛି ଲଗେଇଥିଲେ, ବୋଇତାଳୁ ଗଛ କିଛି ଲଗେଇଥିଲେ, କାକୁଡ଼ି ଗଛ କିଛି ଲଗେଇଥିଲେ, ସବୁଥିରେ ସେ ଆମଦାନୀ ବି କରିଛନ୍ତି।
ହଁ, ଏଇ ଯେଉଁ ଏଇଟା ଲାଗିଥିଲା ବନ୍ଧା ଓଲ।
ଆଉ ଦେଖନ୍ତୁ, ଏଥିରେ ବନ୍ଧା ସବୁ ଉପାଡ଼ିକି ସେ ବିକ୍ରି କରିଦେଲେଣି, ଓଲ ଉପୁଡ଼ି ଦେଲେଣି।
ଏଇଟା ଦେଖନ୍ତୁ,
ଏଇ ବର୍ତ୍ତମାନ ଏଇ ଦେଖନ୍ତୁ, ଏଇଟା ହେଉଛି ବନ୍ଧା।
ବନ୍ଧା ଏଇ ସରିଗଲାଣି।
ସବୁ ବନ୍ଧା ସରିଗଲାଣି, ଗୋଟିଏ ଅଛି ବାକି।
ଏଇଟା ବନ୍ଧା,
ଆଉ ଦେଖନ୍ତୁ, ଏସବୁ ମୁଁ ଯେତେବେଳେ ଗଲି ଦେଖିଥିଲି ପୁରା ସମ୍ପୂର୍ଣ୍ଣ ହେଇଯାଇଥିଲା, ସମ୍ପୂର୍ଣ୍ଣ ହେଇଯାଇଥିଲା।
ଏ ବନ୍ଧା ହେଉଛି 75 ଦିନିଆ।
ସେଇ ସମୟରେ ମୁଁ ଭାବିଥିଲି ଭାଇଙ୍କର ଗୋଟେ ଲୁକ୍ ନେବା। ଆଉ ଦେଖନ୍ତୁ କେମିତି ବନ୍ଧା ସବୁ ଗ୍ରୋ କରିଛି।
ଏଇଟା ଦେଖୁନାହାନ୍ତି, ଏଇଟା ଦେଖନ୍ତୁ, ଏଇଟା 75 ଦିନିଆ।
ଆଉ ଦେଖନ୍ତୁ, 75 ଦିନିଆ ସବୁ।
ହୁଁ, ଇଏ ହେଉଛି 60 ଦିନିଆ, କାମ ସରିଗଲା।
ଆଚ୍ଛା, ଇଏ ସବୁ 75 ଦିନର ପୁରା ହେଇଯିବ, ସିଷ୍ଟମ୍ ହେଇଯିବ ପୁରା।
ହଁ, ଏଇଟା ଆଉ 8-10 ଦିନ ଭିତରେ ବାହାରି ପଡ଼ିବ।
ଆଚ୍ଛା, ୟାର ସବୁ ହେଇଗଲାଣି। ଏ ଯେଉଁ ପତ୍ରଟା ଆପଣ ଫେର ଖୋଲିଦିଅ ସବୁ।
ନା, ଏକାଥରେ ସେ ବାହାରିବ, କଟିବ।
ଆଚ୍ଛା, ବାହାରିବ, କଟିବ।
ହୁଁ,
ପତ୍ର ଚାଲିଯାଏ ନା ରୁହେ?
ଏଇ ଲୋକ ନେଇଯାଆନ୍ତି ଖାଲି ଗାଈ ଭାଇ ଗୋରୁ ଗାଈ କାଟିକି ପକେଇ ଦେଇଛି,
ଆଚ୍ଛା, ଗୋରୁ ଗାଈ ବି ଖାଇଦେବେ। ହଁ, ଗୋରୁ ଗାଈ ବି ଖାଇଦେବେ। ଠିକ୍। ଦେଖନ୍ତୁ ଆପଣ ବନ୍ଧାର ସବୁ ଲୁକ୍ କେମିତି ଟାଇପ୍ର ସବୁ ବନ୍ଧା, ଭେରି ନାଇସ୍ରେ ବନ୍ଧା ସବୁ ସେ କରିଥିଲେ। ଦେଖନ୍ତୁ ଏସବୁ, ଏ ଦେଖନ୍ତୁ କେତେ ସବୁ ମଜବୁତ ସବୁ ଆସିଛି, ଟାଇଟ୍ ହେଇଯାଇଛି।
ଟାଇଟ୍ ହେଇଯିବ ସବୁ।
ଆଉ ମୁଁ ଭାବିଥିଲି ଘରକୁ ଦୁଇଟା ନେବି ବୋଲି, ତାଙ୍କର ଆଜି ତ ଫସଲ ସେ ଉଠେଇଦେଲେ, ଆଉ ନେଇପାରିଲିନି।
ନା, ଏଟା
ଦେଖନ୍ତୁ ଏଇଭଳି ଟାଇପ୍ର। ଆଉ ଚାଲନ୍ତୁ, let's go, ଆଗକୁ ଯିବା। ଆହୁରି କ'ଣ କରିଛନ୍ତି? ବନ୍ଧା ତ ଦେଖିଲେ, ଫୁଲ କ'ଣ କରିଥିବେ? ଫୁଲ ଆଉ ଅଛି ନା ଛାଡ଼ିଦେଲଣି?
ନା, ଫୁଲ ଗୋଟେ ଅଛି, ଗୋଟେ ବଡ଼ ହେଇଥିଲା
ଦେଖନ୍ତୁ, ଆଉ ଦେଖନ୍ତୁ କିଭଳିଆ ଲୁକ୍ ନାଇସ୍ରେ ସବୁ ଫୁଲ ବିକ୍ରି କରିଦେଇ ସାରିଲେଣି। ଆଉ ଗୋଟିଏ ମାତ୍ର ଏଇ ଫୁଲ ଅଛି। ଏ ପ୍ଲଟ୍ଟା ବି ଟୋଟାଲ୍ ଫୁଲ ଥିଲା, ଆଉ ବନ୍ଧା ଫୁଲ ଥିଲା।
ଫୁଲ ବନ୍ଧା ଥିଲା,
ସେପଟେ ବନ୍ଧା, ଏପଟେ ଫୁଲ, ସେପଟେ ବନ୍ଧା, ଆଉ ହେଭି ଟାଇପ୍ର ହେଇଥିଲା। ମୁଁ ଦେଖିଛି ନିଜେ। ମୁଁ ଭାଇ ଗୋଟେ ସଫଳ ଚାଷର ମାନେ ପ୍ରମାଣ ଦେଇଛନ୍ତି ଆଉ ବଢ଼ିଆ ରକମର କରିଥିଲେ। ମୁଁ ବି ମୋତେ ଦେଖିକି ଲୋଭ ଲାଗିଲା। ମୁଁ ନା ଇଏକୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଭାଇଙ୍କର ଫାର୍ମିଂ ବିଷୟରେ ଗୋଟେ ରଖିମି, ଆଉ ମୋର ଫାର୍ମିଂ ଚ୍ୟାନେଲ୍ ସବସ୍କ୍ରାଇବରମାନଙ୍କୁ ଆଉ ମୋ ଭିଉଅର୍ସମାନଙ୍କୁ ଆଉ ଦେଖାଇବି, ସେମାନେ କେମିତି ଗୋଟେ ସଫଳ ଚାଷୀର ଉନ୍ନତ ମାନର ଫସଲ କରିକି ସେ ବହୁତ ପଇସା ବି ଇନକମ୍ କରିଛନ୍ତି। ଆଉ ଆମର ଇଏ ଭାଇ ହେଲେ ସଫଳ ଚାଷୀ। ଚାଲନ୍ତୁ ଯିବା, ଏଇ ବିଲାତି କ'ଣ ଲଗେଇଛନ୍ତି ଦେଖିବା।
ସେପଟେ ଫଳ ଭଲ ଅଛି।
ଦେଖନ୍ତୁ, ବିଲାତି ସେ ଲଗେଇଛନ୍ତି, ଆଉ ବି ଫୁଲ କିଛି ଲଗେଇଛନ୍ତି। ଫୁଲ ବି ମାର୍କେଟରେ ବିକ୍ରି କରୁଥିବ।
ନା, କେହି ଖୋଜୁନାହାନ୍ତି, ମୁଁ ଖାଲି ସୁନ୍ଦରତା ପାଇଁ ରଖିଛି।
ହଁ, ସେ ସୁନ୍ଦରତା ପାଇଁ କିଛି ଲଗେଇଛନ୍ତି।
ଆଉ
ମୋର ବି ଗାର୍ଡ଼େନ୍ ଅଛି, ମୋର ବି ବହୁତ ଫୁଲ ଗଛ ବି ଲାଗିଛି। ଦେଖନ୍ତୁ ବିଲାତିକୁ ସେ କେମିତି ମାନେ କେଭଳିଆ ଷ୍ଟାଇଲରେ ବାନ୍ଧିଛନ୍ତି, କାହିଁକିନା ଗଛ କୌଣସି ନଷ୍ଟ ନ ହଉ, ବିଲାତି ଠିକ୍ ରହୁ। ବର୍ତ୍ତମାନ ଏଇ ଦେଖନ୍ତୁ, ବିଲାତି କିଭଳିଆ ଉନ୍ନତ ମାନର ସବୁ ବିଲାତି ସବୁ ହେଇଛି। ଆଉ ଲୁକ୍ ନାଇସ୍ରେ ବର୍ତ୍ତମାନ ବିଲାତି ସବୁ ଫଳେଇଛନ୍ତି। ଦେଖନ୍ତୁ କେମିତି ଭାବରେ ବିଲାତି ସେ ଫଳେଇଛନ୍ତି ନାଇସ୍ ଲୁକ୍ରେ, ଆଉ ବଢ଼ିଆ ବଢ଼ିଆ ସବୁ କରିଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ ବିଲାତି ସବୁ କେମିତି ଉନ୍ନତ ମାନର ସବୁ ବିଲାତି କରିଛନ୍ତି। କି ବିଲାତି ଆସିଛି ଆପଣ ଦେଖନ୍ତୁ। ଏଇଭଳି ଟାଇପ୍ରେ ଯଦି ବିଲାତି ଜଣେ ଚାଷ କରେ, କିଭଳି ଭାବରେ ସେ ଉନ୍ନତ ମାନର ଫଳ ପାଇଛନ୍ତି। ଦେଖନ୍ତୁ ବିଲାତି କେମିତି ସବୁ କରିଛନ୍ତି, ବଢ଼ିଆ ଫସଲ କରିଛନ୍ତି ବିଲାତିକି। ଦେଖନ୍ତୁ କିଭଳିଆ ସବୁ ଫସଲ ହେଇଛି ବିଲାତି ଭେରି ଲୁକ୍ରେ। ଦେଖନ୍ତୁ ଏଇ ଗଛଟାରେ କେତେ ସବୁ ବିଲାତି ଫଳିଛି। ଆଉ ଏଇଭଳି ଭାବରେ ଯଦି ଜଣେ ବିଲାତି ପାଇଯିବ, ତାହେଲେ ସେ ଚାଷୀର ମନ କେତେ ଖୁସି ହେବ, ଆଉ ସେ ଇନଭେଷ୍ଟମେଣ୍ଟ ଯାହା ବି କରିଥିବ କେତେ ଆନନ୍ଦରେ ସେ ଫଳ ପାଇବ, ମାର୍କେଟରେ ନେଇ କେତେ ବିକ୍ରି କରିବ, କେତେ ଲାଭ କରିବ, ସେ ଚାଷୀ ଜଣକ ଚିନ୍ତା ବି କରିପାରିବ, ବହୁତ ଖୁସି ବି ହେଇପାରିବ। ଦେଖନ୍ତୁ ବଢ଼ିଆ ସେ ଚାଷ ବି କରିଛନ୍ତି, ଗୋଟେ ସମ୍ପୂର୍ଣ୍ଣ ସୁନ୍ଦରତାର ପରିଚୟ ଦେଇଛନ୍ତି। ଆଉ ବହୁତ ବିଲାତି ବି ଏଠି ଏଇଟା ଫାର୍ଷ୍ଟ ଟାଇମ୍ ତୋଳିବ, ତୋଳିନ, ସେ ବି ଫାର୍ଷ୍ଟ ଟାଇମ୍ ତୋଳିବେ।
ହୁଁ, ଫାଷ୍ଟ ଟାଇମ୍। ନା।
ମୁଁ ଭାବୁଛି ଏଟାରେ ଗୋଟେ କୁଇଣ୍ଟାଲ ଆସିବ ନା ଫାର୍ଷ୍ଟ ଟାଇମ୍ର?
ଗୋଟେ କୁଇଣ୍ଟାଲ, ହଁ, ଗୋଟେ କୁଇଣ୍ଟାଲ।
ଫାର୍ଷ୍ଟ ଟାଇମ୍ରେ ସେ ଗୋଟେ କୁଇଣ୍ଟାଲ କରିବେ। ଛୋଟ ଇନଭେଷ୍ଟମେଣ୍ଟ କରିଛନ୍ତି, ବଡ଼ ବି ଇନଭେଷ୍ଟମେଣ୍ଟ ନୁହେଁ। ଗୋଟେ କୁଇଣ୍ଟାଲ ବାହାରିଲେ ଆପଣ ବିଲାତି କେତେ କିଣିଥିଲେ? ଗଛ କିଣିଥିଲେ ନା କ'ଣ କିଣିଥିଲେ?
ହଁ, ଗଛ କିଣିଥିଲି ଆଉ।
ଗଛ କିଣିଥିଲେ।
ହଁ, ଗଛ 300 ଟଙ୍କା ଭଳି କିଣିଥିଲି ଆଉ।
ଗଛ କେତେ ଭଳି କିଣିଥିଲେ? ସେ 300 ଟଙ୍କାର ଗଛ କିଣିଥିଲେ। ଆଉ ହେଉଛି ଗୋଟେ କୁଇଣ୍ଟାଲ ଯଦି ପ୍ରଥମ କାଟରେ ବିକ୍ରି କରିବେ, ବିଲାତି କେତେ କିଲୋ ଅଛି ବର୍ତ୍ତମାନ?
ବିଲାତି 30 ଟଙ୍କା 25 ଟଙ୍କା ଅଛି ଆଉ।
30 ଟଙ୍କା 25 ଟଙ୍କା ଅଛନ୍ତି, ମାନେ 2500 ଟଙ୍କା ସେ ନେଟ୍ ବିକ୍ରି କରିବେ। ବର୍ତ୍ତମାନ ଯଦି ସେ 25 ଟଙ୍କା 30 ଟଙ୍କାରେ ବିକିବେ, ନେଟ୍ 2500 ଟଙ୍କା 3000 ଟଙ୍କା ବିକ୍ରି କରିବେ ଗୋଟିଏ କାଟର। ଗୋଟିଏ କାଟର ବିକ୍ରି କରିବେ, ସମ୍ପୂର୍ଣ୍ଣ 10 କାଟ ଭଳି ମାଲ ବି ବାହାରିବ।
ହୁଁ, ବାହାରିବ।
ଆଉ ସେ ଗୋଟେ କାଟର 2500 3000 ଟଙ୍କାର ମାଲ ବି ବିକ୍ରି କରିବେ ମାତ୍ର 300 ଟଙ୍କାର ସେ ଗଛ କିଣିକି। ଦେଖନ୍ତୁ, ଆଉ ତାଙ୍କ ସହିତ ଆହୁରି ବି କିଛି ଫସଲ ଥିବ, ଦେଖିବା, ପଚାରିବା। ବର୍ତ୍ତମାନ ଏଇଭଳି ଟାଇପ୍ରେ ଆପଣମାନେ ସବୁ ତାଙ୍କ ଫସଲ ବିଷୟରେ ଦେଖିଲେ। ସେପଟେ ଭେଣ୍ଡି ତ ପ୍ରଥମ ଭେଣ୍ଡି କାଟ ତୋଳା ହେଇନି, 2 କାଟ ତୋଳି ସାରିଲେଣି।
ମୁଁ 2 କାଠ ତୋଳା ହେଇଗଲା।
ଭେଣ୍ଡି 2 କାଟ କେତେ ଭଳି ଭେଣ୍ଡି ରେଟ୍ରେ ବିକ୍ରି କଲେ?
ହଁ, ଭେଣ୍ଡି 50 ଟଙ୍କା ରେଟ୍।
50 ଟଙ୍କା ରେଟ୍ରେ। ଭେରି ଗୁଡ଼୍। ତାପରେ ହେଉଛି, ତାପରେ କେତେ ଭଳି ଲଗେଇଥିଲେ ଗଛ?
ଗଛ 100 ଭଳିଆ ଗଛ ଲାଗିଛି ଆଉ।
100 ଭଳିଆ ଲାଗିଥିଲା। ହଉ ଠିକ୍ ଅଛି, 100 ଭଳିଆ ଲାଗିଥିଲା। ଆପଣଙ୍କର ମଞ୍ଜିର ଯାହା ଦାମ ଥିବ, ଆଉ
ମଞ୍ଜି ଦାମ ଆଉ ଆମେ 50 ଟଙ୍କାର ମଞ୍ଜି ଲାଗିଥିଲା।
50 ଟଙ୍କା, 50 ଟଙ୍କା ମଞ୍ଜି ଲାଗିଥିଲା। ଗୋଟେ କାଟରେ କେତେ କିଲୋ ମାଲ ବାହାରିଥିଲା?
ହଁ, 10 କିଲୋ 15 କିଲୋ ଖଣ୍ଡେ ଭେଣ୍ଡି ବିକିଲି।
15 କିଲୋ ବାହାରିଥିଲା। 50 ଟଙ୍କାରେ 15 କିଲୋ ବାହାରିଲେ ତୁମେ 750 ଟଙ୍କା, 60 ଟଙ୍କା ଇନଭେଷ୍ଟମେଣ୍ଟରେ 750 ଟଙ୍କା ଲାଭ କଲେ।
750। ହଁ।
Very good, thanks. ଆଉ ବର୍ତ୍ତମାନ ତ ଆମ ଫାର୍ମିଂ ଚ୍ୟାନେଲରେ ବର୍ତ୍ତମାନ ଆପଣ ତ ଜାଣିଲେ କେମିତି ସବୁ ଫାର୍ମିଂ ଆମର କରିଛନ୍ତି ମଣ୍ଡଳ ବାବୁ, ଆଉ ସଫଳ ଚାଷୀର ପ୍ରମାଣ ବି ଦେଇଛନ୍ତି। ଯାହା ହଉ, ତାଙ୍କ ସହିତ ଆମେ ଭେଟଘାଟ ହେଲେ ବି ଆଜି ହେଲା, ବହୁତ ଦିନ ହେଲାଣି ତାଙ୍କ ସହିତ ଭେଟଘାଟ ହେଉନଥିଲା। ମୁଁ ଭାବିକି ଆସୁଥିଲି ଆଜି ଆମର ମଣ୍ଡଳ ଭାଇ ଯଦି ମିଳିଯିବେ ତାଙ୍କ ଫାର୍ମ ହାଉସ୍ରେ, ତେଣୁ କିଛି ଫାର୍ମିଂର ଭିଡ଼ିଓ ମୋର କରିବାର ଥିଲା। ଯାହା ହଉ ହେଇଗଲା। ମୋ ଭିଉଅର୍ସ, ମୋର ସବସ୍କ୍ରାଇବର ମାନେ ଆଜି ଦେଖିବେ, ବହୁତ ବି ଖୁସି ହେବେ କେମିତି ସବୁ ଫାର୍ମିଂ ହେଇଛି। ଆଉ ଯେହେତୁ ଏଟା ମୋର ପୁରୁଣା ସେଟ୍ଟି, ଆଉ ଭଲ କ୍ଲିପ୍ ଆସିବନି, ଭଲ ସୁଟ୍ ବି ହେଉନି, ଆଉ ଯେହେତୁ ମୁଁ କରୁଛି, ଆପଣମାନେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ରାମ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ଭାବରେ ନୂଆ ନୂଆ ଫାର୍ମିଂ, ନୂଆ ନୂଆ ଫାର୍ମରମାନଙ୍କୁ ମୁଁ ଧରିକି ଆସିବି, ଆପଣଙ୍କ ସହିତ ଭେଟଘାଟ କରାଇବି, ଆପଣଙ୍କ ସହିତ ଆହୁରି କିଛି ଦୃଶ୍ୟ ବି ଦେଖାଇବି। ଆପଣ ଦେଖିବେ ଆଉ ଚ୍ୟାନେଲରେ ଭିଜିଟ୍ କରିବେ ଆଉ ଜାଣିବେ, ଆପଣ ବି ଭଲ ସଫଳ ଚାଷୀ ବନିପାରିବେ। ଜୟ ଜଗନ୍ନାଥ। ଭିଡ଼ିଓଟିକି ଆମେ ଏଇଠି ଶେଷ କରିବା, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା କରିବି ଆଉ କିଛି ଫାର୍ମିଂ ସହିତ ବା ମୋ ଗାର୍ଡ଼େନର କିଛି ଚ୍ୟାନେଲ ସହିତ ବା ମୋ ଫାର୍ମିଂର କିଛି ଲୁକ୍ ସହିତ ଦେଖା କରିବା। ଜୟ ଜଗନ୍ନାଥ।